ହ୍ୟାଲୋ ହାଇ ସାଙ୍ଗମାନେ, welcome back to Chinu with family vlog। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥାଆନ୍ତୁ। ତ ସାଙ୍ଗମାନେ, ଯେମିତିକି ଏପ୍ରିଲ 15 ହେଉଛି ହଜବେଣ୍ଡଙ୍କର ବାର୍ଥଡେ, ହଜବେଣ୍ଡଙ୍କର ହାପି ହାପି ବାଲା ବାର୍ଥଡେ। ତ ଏଠି ଚାଲିଛି ଜୋରସୋରରେ ପ୍ରିପାରେସନ୍। ମୋତେ ସେମିତି ଯେହେତୁ ନ୍ୟୁ ବର୍ନ ବେବି ମୋର, 1 ମନ୍ଥର ବେବି ମୋର, ତ ମୋତେ ସେତେ ଏତେ ଭଲ ଲାଗୁନି ଦେହଟା, ମାନେ ସବୁବେଳେ ଅଣ୍ଟାଟା ପେନ୍ ହେଉଛି, ବେଶୀ ସମୟ ଠିଆ ହେଇକିରି ରୋଷେଇ କରି ହେଉନି। କିନ୍ତୁ ଆଜି ମୁଁ ଅଣ୍ଟା ଭିଡ଼ିଛି, ହଜବେଣ୍ଡଙ୍କ ପାଇଁ କିଛି ସ୍ପେଶାଲ୍ ବନେଇବି, ତାଙ୍କୁ ଗୋଟେ ସ୍ପେଶାଲ୍ ଫିଲ୍ କରେଇବା। ଆଉ ତାଙ୍କୁ କିଏ ପଚାରେ ହଜବେଣ୍ଡମାନଙ୍କୁ, ସେଇଭଳିଆ ତାଙ୍କର ଲାଇଫ୍ଟା ଥାଏ ନା ନାଇଁ କହିବେ। ଆମେ ଛୁଆମାନଙ୍କୁ ବେଶୀ ପ୍ରାୟୋରିଟି ଦେଉ, ଛୁଆଙ୍କ ବାର୍ଥଡେ ଇଏ ସିଏ, କିନ୍ତୁ ବଟ୍ ହଜବେଣ୍ଡଙ୍କୁ ଗୋଟେ ଦିନ ସ୍ପେଶାଲ୍ ଫିଲ୍ କରେଇବାଟା ମୋତେ ବହୁତ ଇଚ୍ଛା ଥାଏ ସବୁବେଳେ। ତାଙ୍କୁ ସ୍ପେଶାଲ୍ ଫିଲ୍ କରିବା ପାଇଁ ଆଜି ବନଉଛି ତାଙ୍କ ଫେଭରେଟ୍ ଭେଜ୍ ବିରିୟାନୀ। ଯେମିତିକି ମୋ ସବସ୍କ୍ରାଇବର ସୌମ୍ୟା ଓମାନରୁ କହିଲେ ଯେ ଭାଇଙ୍କର ଯେଉଁଟା ଫେଭରେଟ୍ ସେଇଟା ବନେଇବ, ଭାଇଙ୍କୁ ଗୋଟେ ରୋଜ୍ ଦେଇ ପ୍ରପୋଜ୍ କରିବ। ଆକ୍ଚୁଆଲି ସୌମ୍ୟା, ମୁଁ ଭୁଲିଗଲି ତାଙ୍କ ପାଇଁ ରୋଜ୍ ଆଣିବା ପାଇଁ। ନ୍ୟୁ ବର୍ନ ବେବି ଚକ୍କରରେ ନା କିଛି ବି ଠିକ୍ସେ ମନ ରହୁନି, ତ ବେବି ଚକ୍କରରେ ମୁଁ ଭୁଲିଗଲି। ମୋର ବହୁତ ଇଚ୍ଛା ହେଲା ତୁମେ ଯାହା ମାନେ ଯେଉଁ ପ୍ରପୋଜାଲଟା ଦେଲ ଯେ ତାଙ୍କୁ ରୋଜ୍ ଆଣିକି ମାନେ ଦେଇକିରି ୱିଶ୍ କରି ମୋତେ ବହୁତ ଭଲ ଲାଗିଲା। ମୁଁ ତାଙ୍କୁ ରୋଜ୍ ଆଣି ୱିଶ୍ କରିଥାନ୍ତି, ବଟ୍ ଭୁଲିଗଲି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଅଣ୍ଟା ବହୁତ ମାତ୍ରାରେ ପେନ୍ ହେଉଛି, ବହୁତ ମାତ୍ରାରେ ଠିଆ ହେଇ ହେଉନି। ଅଣ୍ଟା ବେକ ଛୁଆକୁ ବସିକିରି ଫିଡ଼ିଂ କରେଇ କରେଇକିରି ଅଣ୍ଟା ବହୁତ ହି ପେନ୍ ହେଇଯାଉଛି, ଜମା ବି ଠିଆ ହେଇ ହେଉନି। ତ ମୋତେ ମୋ ଛୁଆମାନେ ଆଣିକି ଚେୟାର ଦେଲେ। ହଜବେଣ୍ଡ ଯାଇଛନ୍ତି ଅଫିସ୍, ହଜବେଣ୍ଡ ଆସିଲା ବେଳକୁ ତାଙ୍କ ପାଇଁ ସବୁ ଜିନିଷ ବନିଯାଇଥିବ, ଏଇଟା ହିଁ ଆମର ଆଶା। ଦେଖିବା ଚାଲନ୍ତୁ କେମିତି କ'ଣ ଆଜି ମୁଁ ଭେଜ୍ ବିରିୟାନୀ ପ୍ରିପାରେସନ୍ କରୁଛି ଆଉ ଆମର ବାର୍ଥଡେ ପାର୍ଟିଟା ଆଜି କେମିତି କ'ଣ ଜମୁଛି, ପୁରା ବ୍ଲଗ୍ ଦେଖନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ ମୋର, ଆଉ ବହୁତ ଜଲ୍ଦି 50K ସବସ୍କ୍ରାଇବରରେ ମୋତେ ପହଞ୍ଚେଇ ଦିଅନ୍ତୁ ସାଙ୍ଗମାନେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଏଇଟା ମୋର ରିକ୍ୱେଷ୍ଟ, ଆପଣମାନେ ରକ୍ଷା କରନ୍ତୁ। ମୋତେ 50K ସବସ୍କ୍ରାଇବରରେ 50K ଫ୍ୟାମିଲିରେ ପହଞ୍ଚେଇ ଦିଅନ୍ତୁ, ଆମ ଫ୍ୟାମିଲିକୁ ବହୁତ ହି ବଡ଼ କରିଦିଅନ୍ତୁ। ତ ଦେଖନ୍ତୁ, ଏଠି ପିଆଜ ଛାଣିଦେଲି ଫାଷ୍ଟ, ଆଉ ଫାଷ୍ଟ ତ ଚାଉଳ ବନେଇ ବନେଇ ରଖିଦେଇଛି। ତ ସାଙ୍ଗମାନେ, ଆଜି ସବୁ ଛୁଆମାନେ କାମରେ ଲାଗି ପଡ଼ୁଛନ୍ତି, ସବୁ ଛୁଆମାନେ ଆଜି ହେଲ୍ପ କରୁଛନ୍ତି, କାହିଁକିନା ବାବାଙ୍କ ବାର୍ଥଡେ, କାହାର ବାବା, କାହାର ଦାଦା, କାହାର ପାପା, କୁହୁର ପାପା, ପିହୁର ବାବା ଆଉ ବର୍ଷାର ଦାଦା, ତାଙ୍କ ଫେଭରେଟ୍ ପର୍ସନଙ୍କର ହାପି ବାର୍ଥଡେ ହେଉଛି, ଯିଏକି ଘରର ସବୁ କିଛି ବୁଝନ୍ତି, ପିଲାଙ୍କୁ ବହୁତ ହି ଭଲ ପାଆନ୍ତି, ସବୁ ଛୁଆଙ୍କୁ ମୋ ହଜବେଣ୍ଡ ବହୁତ ହି ଭଲ ପାଆନ୍ତି। ତ ଆପଣମାନେ ଦେଖିକି ଜାଣିପାରୁଥିବେ। ତ ପନିର ଲୁଚେଇକିରି ମୋର ନେଇ ଖାଇ ଦେଉଛନ୍ତି ଏମାନେ, କୁହୁ, ପିହୁ, ବର୍ଷା, ସେଥିପାଇଁକା ହସୁଛନ୍ତି। ମୁଁ ଏପଟେ ଅନଉ ଅନଉ ସେ ସେପଟେ ବୋହି ନେଇଯାଉଛନ୍ତି। ପନିରକୁ ଏଠି ଛାଣିଦେଲି, ରାଇସ୍ ବନେଇ ଦେଇଛି, ଏଠି ଚାଲିଛି ଜୋରସୋରରେ ବିରିୟାନୀ। ତ ମୋ ହଜବେଣ୍ଡଙ୍କୁ ତ ନନଭେଜ୍ ବିରିୟାନୀ ଭଲ ଲାଗେ ନା, ପ୍ଲସ୍ ବାର୍ଥଡେଟା ଥିଲା ଶନିବାର, ତ ଶନିବାର ନନଭେଜ୍ ନ ବନେଇ ତ ହେବନି, ଖାଇବେନି କେହି। ତ ଆମ ଘରେ ଶନିବାର ନନଭେଜ୍ ପ୍ରବେଶ ହୁଏନି। ତ ଭେଜ୍ ବିରିୟାନୀ ତାଙ୍କର ବି ବହୁତ ଫେଭରେଟ୍। ତ ମୁଁ ଲାଗି ପଡ଼ିଲି ଭେଜ୍ ବିରିୟାନୀ ବନେଇବାରେ, ପୁରା ଅଣ୍ଟା କଷିକିରି ରେଡ଼ି ହେଇଗଲି। ମୁଁ କହିଲି ଯାହା ବି କଷ୍ଟ ହଉ ତାଙ୍କ ବର୍ଥଡେଟା ତାଙ୍କୁ ଟିକେ ସ୍ପେଶାଲ୍ ଫିଲ୍ କରିବି, ମୁଁ ଯାହା ହେଲେ କରିବି। ତ ପୁଅ ଶୋଉନଥିଲା, ପୁଅ ବହୁତ କଷ୍ଟରେ ପୁରା 8ଟା ବଜିଲା ଶୋଇବା ପାଇଁ। ପୁଅ ଯାଇକି 8ଟା ବେଳେ ଶୋଇଲା, ତାକୁ ଜଗି ଜଗି ଅନେଇ ଅନେଇ ଖୁଆଇ ଖୁଆଇ ସେ ଖାଲି ଟିକେ ଯାଉଥାଏ ବିଛଣାକୁ, ଟିକେ ଆସୁଥାଏ କୋଳକୁ, ଏମିତି ଖାଲି ଗଲା। ସନ୍ଧ୍ୟା ଟାଇମ୍ରେ ସେ ବହୁତ ହିଁ ହଇରାଣ କରୁଛି, ମାନେ 4ଟା ବେଳୁ ତାର ହଇରାଣ କରିବା ଷ୍ଟାର୍ଟ ହେଇଯାଉଛି। ତ ଏଠି କଡ଼େଇରେ ଫାଇନ୍ ଚପ୍ ପିଆଜ ଦେଲି, ପିଆଜ ଦେଲା ପରେ ଦେଲି ରସୁଣ ଅଦାର ପେଷ୍ଟ, ଟିକେ ପାଣି ଦେଇଦେଇଛି ମସଲାଟା ସିଝିବା ପାଇଁକା। ବାକି ଶୁଖା ମସଲା ପକେଇବି, ଯେମିତିକି ମସଲାଟା ଲାଗି ନଯିବ, ଟିକେ ପାଣି ଦେଇଦେଇଛି। ତ ଏଠି ଦେଲି ହଳଦୀ ଗୁଣ୍ଡ, ଚିଲି ପାଉଡ଼ର, ରାଗ ବହୁତ ଦେଲି, ବହୁତ chilli powder, Kashmiri chilli powder colour ପାଇଁ, ଆଉ କିଛି ରାଗବାଲା ଚିଲି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଏମିତି ସବୁ ପାଉଡ଼ର ମସଲା ଆମେ କିଛି କିଛିରୁ ଦେଇଦେବା। ତାପରେ ଭେଜ୍ ବିରିୟାନୀ ଆପଣମାନେ କେମିତି କରନ୍ତି କହିବେ। ଆଜି ମୁଁ ବହୁତ ହି ସୁନ୍ଦର ତରିକା ସେ କରିଛି। କଞ୍ଚା ପରିବାକୁ ନେଇ ପରିବା ଗୁଡ଼ା ସବୁ ଯାକ ଫ୍ରାଏ କରିକିରି ଆପଣମାନେ କରିପାରିବେ। ଆଜି ମୁଁ କଞ୍ଚା ପରିବାରୁ ସିଧା କରୁଛି ଡାଇରେକ୍ଟ। ଏଠି ମସଲା ଟିକେ ଭଲସେ ମିକ୍ସ କରାଲା ପରେ 4ଟି ଟମାଟୋ ଦେଇଦେଉଛି। ଏଠି ମୁଁ ଟମାଟୋ ଉପରେ ସ୍ୱାଦ ହିସାବରେ ଲୁଣ ଦେଇଦେଉଛି। ଆଉ ଭେଜ୍ ବିରିୟାନୀଟା ବହୁତ ଦିନ ପରେ ଆଜି ବନଉଛି, ତ ଟିକେ ଏମିତି ପ୍ରେଗନେନ୍ସିରେ ବନେଇ ନଥିଲି ତ ଜମାରୁ, ତ ସେଥିପାଇଁ ଆଜି ଟିକେ ଏକ୍ସାଇଟେଡ଼୍ ମଧ୍ୟ ଅଛି ଯେ ବନିବ ଯେମିତି ବଢ଼ିଆ ସେ, ସେଥିପାଇଁ ମୁଁ ବହୁତ ଏକ୍ସାଇଟ୍ ମଧ୍ୟ ଅଛି। ତ ଦେଖିପାରୁଥିବେ କଲର୍ଟା ବହୁତ ହି ସୁନ୍ଦର ଦେଖାଯାଉଛି। ତ ଏପଟରେ ଆଳୁ ଗୁଡ଼ାକୁ ମୁଣ୍ଡା ମୁଣ୍ଡାରେ କାଟି ନେଇଯାଉଛି। ଆଳୁ ଗୁଡ଼ା ଟିକେ ଭେଜ୍ ବିରିୟାନୀ ବଡ଼ ବଡ଼ ପିସେସ୍ ରହିବ। ଏବେ ଦେଖନ୍ତୁ କଲର୍ଟା କେମିତି ହେଇଛି। ଆମେ ଦେଇଦେବା ଚିରା କଞ୍ଚା ଲଙ୍କା, କଞ୍ଚା ଲଙ୍କା 3ଟି ଚିରା ଲଗା ହେଇଛି। ଏବେ ସେଥିରେ ଆମେ ଦେଇଦେବା ଯେତକ ଟାଣ ପରିବା ଆଗ, ଯେମିତିକି ଆଳୁ। ମସଲା କଷି ହେବ, ବଟ୍ ପରିବା ସହିତ ମୁଁ କଷିବି। ସେଥିରେ ପରିବା ସିଝିବ ପ୍ଲସ୍ ମସଲା ବି କଷି ହେବ।
ହେଲା।
ଏବେ ଆମେ ଦେଇଦେବା ଗାଜର, ଫୁଲକୋବି। ପରିବା ଗୁଡ଼ିକୁ ଆପଣମାନେ ଛାଣିକିରି କରିପାରିବେ, ଯେମିତିକି ଆଳୁ, କୋବି, ବିନ୍ସ ଏଗୁଡ଼ା ଛାଣିଲେ ବି ବଢ଼ିଆ ଲାଗିବ। ବଟ୍ ଏଇ ଯେଉଁ ଗରମ ହେଉଛି, ଏତେ ତେଲ ଛଣା ଛଣି ଆଉ ତାପରେ ବିନା ପରିଶ୍ରମ ବାଲା, ମାନେ ଏଇଟା ବିରିୟାନୀ, ଏତେ କିଛି ଆମେ ପରିଶ୍ରମ କରିବାନି, ପୁରା ସିମ୍ପଲ୍ ସା ଭେଜ୍ ବିରିୟାନୀ। ସେଥିପାଇଁକା ମୁଁ ଏତେ ଛଣାଛଣି କଲିନି। ସିମ୍ପଲ୍ କରିବା ପାଇଁକା ମୁଁ ପରିବା ପତ୍ର ଗୁଡ଼ା କିଛି ଛଣାଛଣି କଲିନି। ଏମିତି ଆମେ କଞ୍ଚା ପରିବା ଦେଇକି କରିବା, କଞ୍ଚା ପରିବାର ଭେଜ୍ ବିରିୟାନୀ।
ଏବେ ପଡ଼ିଲା ବିନ୍।
ଏବେ ଆମେ ଦେଇଦେଲେ ବିନ୍ସ। ତ ଏ ସବୁକୁ ଆମେ ମସଲା ସହିତ ଭଲସେ କଷି ନେବା। ତ ସାଙ୍ଗମାନେ, ଏବେ ସବୁ ପରିବା ପତ୍ର ଦେଇଦେଲି, କଷି ହେଇଗଲାଣି। ଅଧା ଅଧି କଷି ହେଇଗଲା ପରେ ପରେ ମୁଁ ଏଠି ଦେଇଦେଉଛି ସୁହାନା ବିରିୟାନୀ ଭେଜ୍ ମିକ୍ସ ମସଲା, ସୁହାନା ମିକ୍ସ ଭେଜ୍ ବିରିୟାନୀ ମିକ୍ସ ମସଲାଟା। ଏଇ ମସଲାଟା ବହୁତ ହି ସୁନ୍ଦର ଫ୍ଲେଭର୍ ଆର, ବିରିୟାନୀ ପାଇଁକା ଏଇଟା ବେଷ୍ଟ। ମୁଁ କହିବି ବିରିୟାନୀ ପାଇଁକା ଆପଣମାନେ ଏଇଟା ହିଁ ଆଣିବେ। ନନଭେଜ୍ର ମଧ୍ୟ ଆର ଆସେ ସୁହାନା ଚିକେନ୍ ବିରିୟାନୀ ମସଲା ଆଉ ଏମିତି ସୁହାନା ଭେଜ୍ ବିରିୟାନୀ ମସଲା। ଏଇ ବିରିୟାନୀ ମସଲାଟା ପୁରା ମାନେ ଦେଖୁଥିବେ ଦାନା ଦାନା ହେଇକି ରହିଛି। ଏହାର ଫ୍ଲେଭର୍ ଏତେ ବଢ଼ିଆ, ସ୍ମେଲ୍ ଏତେ ବଢ଼ିଆ, ମାନେ ବିରିୟାନୀରେ ଏଇଟା ପଡ଼ିଲେ ମାନେ ପୁରା ଚାର ଚାନ୍ଦ ଲାଗିଯାଏ। ମୋର ଏଇଟା ବହୁତ ହି ଫେଭରେଟ୍। ବିରିୟାନୀ ପାଇଁ ମୁଁ ସବୁବେଳେ ଏଇ ମସଲାଟା ହିଁ ଆଣେ। ଏଠି ଚାଲିଛି କଚମ୍ବର ପ୍ରିପାରେସନ୍। ବର୍ଷା ତାର କଚମ୍ବର, ଆଜ୍ ୟୁଜୁଆଲ୍ ବର୍ଷା କଚମ୍ବର ବନାଏ, ତା ହାତରେ ପାଗ ଯୋଗ ଗୁଡ଼ା ସବୁ ବଢ଼ିଆ ଟେଷ୍ଟି। ସେ ତାର ଏଠି କଚମ୍ବର ବନେଇ ନେଇଯାଉଛି। ଆଉ ଏପଟରେ ମୋର କଷାକଷି ଚାଲିଛି ଚାଲିଛି। ହଜବେଣ୍ଡ ଆସିବା ପୂର୍ବରୁ ସବୁ ସରେଇକି ରେଡ଼ି ରେଡ଼ି ହେଇକିରି ବସିବାର ଅଛି। ଆଉ ଦେଖନ୍ତୁ, ଅଣ୍ଟା କଣ ହେଉଛି, ମଝିରେ ମଝିରେ ବସି ପଡ଼ୁଛି। ଆଉ ଏଠି ଦେଖନ୍ତୁ, ମୋ ପୁତ୍ର ଦେଖିବାକୁ ଆସିଥିଲି, ମୋ ପୁତ୍ର ଶୋଇଛି କି ନାହିଁ, କ'ଣ କରୁଛି, କାଳେ ଉଠି ପଡ଼ିଲା କି ନାହିଁ। ଏମାନେ ଅଛନ୍ତି ଲାଗ ଥିଲେ ବି ମା ମନ ତ ମୁଁ ନିଜେ ଦେଖିବାକୁ ଚାଲି ଆସୁଛି ମୋ ପୁଅ କ'ଣ କରୁଛି କ'ଣ ନାହିଁ। ମୋ ପୁଅଟି ଘୋଡ଼ା ବେଚକେ ସୋ ରହା ହେ, ହୁଙ୍ଗୁଡ଼ି ମାରୁଛି। ତ ଏଠି ଦେଖନ୍ତୁ, ପୁରା ଭଲସେ କଷି ହେଇଗଲା ଆମର ସବୁ, ତେଲ ଛାଡ଼ିଲାଣି ସାଇଡ଼୍ରେ। ଏଇଠି ଆମେ ହାଲକା ଟିକେ ପାଣି ଦେବା, ଟିକେ ଗ୍ରେଭି ଗ୍ରେଭି ବନିଯିବ, ସେଇଟାକୁ ଆମେ ବିରିୟାନୀ ଲେୟାର ଦେବା। ୟା ପରେ ମଧ୍ୟ ଆମେ ପନିର ପକାଇବା, କାଜୁ ପକାଇବା। ମୁଁ କହିଲି ନା ସାଙ୍ଗମାନେ, ଆଜି ବିରିୟାନୀ ମୁଁ ପୁରା ଖାସ୍ ତରିକାରେ ବନାଉଛି, ଯେମିତିକି ମୋ ହଜବେଣ୍ଡକୁ ପୁରା ସ୍ପେଶାଲ୍ ଲାଗିବ। ଏଠି ଗୋଟେ ଛୋଟ ଗିନାରେ ମୁଁ କିଛି କ୍ଷୀର ନେଇଛି, ଟିକେ ଉଷୁମ କରିଦେଇ ସେଥିରେ ମୁଁ ଦେଉଛି କେଶର। ଯେଉଁ କେଶର ଆସିଥିଲା ମୋ ପ୍ରେଗନେନ୍ସି ସମୟରେ ଯେ ଖାଇବି, ଛୁଆ ଗୋରା ହେବ, କିଛି ପ୍ରୋଟିନ୍ ମଧ୍ୟ ପାଇବି, ଭିଟାମିନ୍ସ ପାଇବି, ବଟ୍ ସେଇ କେଶର ରହିଯାଇଛି, ଯେଉଁଗୁଡ଼ାକି ଏବେ ଖାଇବାରେ ୟୁଜ୍ ହେବ। କେଶର ପିଇ ପାରିଲି ନାହିଁ। ମୋତେ ଫ୍ଲେଭର୍ କ୍ଷୀରରେ ପଡ଼ିଲା ପରେ ବହୁତ ହି ଷ୍ଟ୍ରଙ୍ଗ ଫିଲ୍ ହେଲା, ମୋତେ ଖାଲି ବାନ୍ତି ଆସିଲା, ବାନ୍ତି ଆସିଲା, ମାନେ ଦୁଇଥର ମାତ୍ର ପିଇଛି। ତ ଏବେ କିଛି କ୍ଷୀରରେ କିଛି କେଶର ପକେଇଲି, ଭଲ କଲର୍ ଆସିବା ପାଇଁ, ଭଲ ସ୍ମେଲ୍ ଆସିବା ପାଇଁ ବିରିୟାନୀରେ। ଚାଲନ୍ତୁ ଏବେ ପନିର ପକାଇଦେବା। ଯେଉଁ ପରିବା ଗୁଡ଼ାକୁ ଆମେ ମସଲା ସହିତ କଷିଥିଲେ, ସେଥିରେ ଆମେ ଦେଇଦେବା ଏବେ ଛଣା ପନିର ଦେଇଦେବା। ପନିର ଦେଲା ପରେ ଟିକେ ଏପଟ ସେପଟ ମିକ୍ସ କରିନେଇଯିବା। ତାପରେ ମୁଁ ଦେଇଦେଉଛି ଏଠି କାଜୁ କିଛି ରଖିଥିଲି ଫ୍ରାଏ କରିକି ତେଲରେ ହାଲକା, ଯେଉଁଟାକି ପଡ଼ିଲେ ବିରିୟାନୀରେ କାଜୁଟା ବହୁତ ହି ବଢ଼ିଆ ଲାଗିବ, କ୍ରଞ୍ଚି କ୍ରଞ୍ଚି ଆସିବ ମଝିରେ ନଟ୍ସ ଗୁଡ଼ା ପଡ଼ିଲେ ତ ଭଲ ଲାଗେ ବେଶୀ। ତ ଆକୁ ଭଲସେ ଆମେ ଟିକେ ମିକ୍ସ କରିନେବା, ତାପରେ ଆମେ ହାଲକା ପାଣି ଦେଇଦେବା। ତ ସାଙ୍ଗମାନେ, ସବୁ ରେଡ଼ି ରେଡ଼ି ହେଇଗଲା, ମାନେ ଆମର ବିରିୟାନୀ ପାଇଁକା ଭେଜ୍ ମିକ୍ସଟା ରେଡ଼ି ହେଇଗଲା। ଏବେ ଆମେ ବିରିୟାନୀକୁ ଲେୟାର ଦେବା। ଆପଣମାନଙ୍କୁ ସବୁବେଳେ ଆଗରୁ ଦେଖେଇଛି ଲେୟାର କେମିତି କ'ଣ ଦିଏ, ତ ସେମ୍ ଆଜ୍ ୟୁଜୁଆଲ୍ ଯେମିତି ମୁଁ ଲେୟାର ଦିଏ। ଆଗ ଗୋଟେ ବଡ଼ ଡେକ୍ଚି ନେଇଯିବା। ଡେକ୍ଚିରେ ପ୍ରଥମେ ମୁଁ ରାଇସ୍ ଦେଇଦେଲି, ଯେଉଁ ରାଇସ୍ଟା ଆମେ ପ୍ରଥମରୁ ବନେଇଥିଲି। ସେ ରାଇସ୍ ଦେଲା ପରେ ପରେ ମୁଁ ଦେଇଦେଲି ମିକ୍ସ ବି ସରି ଭେଜ୍ ମିକ୍ସଟା। ମୁଁ ନା ପୁଅ ଚକରେ କ'ଣ କ'ଣ କହୁଛି, କିଛି ମୋର ଠିକ୍ ଠିକଣା ରହୁନି, ଆପଣମାନେ ପ୍ଲିଜ୍ ଇଗ୍ନୋର କରିଦେବେ। ଭେଜ୍ ମିକ୍ସଟା ଦେଇଦେଲି, ତାପରେ ଦେଲି ପୁଣି ରାଇସ୍, ତାପରେ ଏମିତି ଛଣା ପିଆଜ, ତାପରେ ଦେଲି ଧନିଆ ପତ୍ର, ପୁଦିନା ପତ୍ର କଟା, ଏମିତି ଏମିତି ସବୁ ଲେୟାରିଂ, ତିନିଟା ଲେୟାର ମୋର ହେଲା। ଏମିତି ଲେୟାର କରି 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 ଦେଇଦେଲି। ଆଉ ମୁଁ ଯେଉଁ ବିରିୟାନୀ ବନାଏ ନା, ଆମ ଘରେ ରାତିରେ ଖାଇକି ପୁଣି ସକାଳ ହେଇଯାଏ, କାହିଁକିନା ଏତେ ଏମାନଙ୍କୁ ଭଲ ଲାଗେ ତ ଏମାନେ ସକାଳ ଖୋଜନ୍ତି ପୁଣି। ତ ସେଇ ହିସାବରେ ମୁଁ କିଛି ଏକ୍ସଟ୍ରା ମଧ୍ୟ ବନେଇଥାଏ। ଏଇଟା ନୁହେଁ ଯେ ଥରକରେ ସବୁ ସରିବ, ଯେହେତୁ ଭଲ ଲାଗେ ଏମାନେ ଖୋଜିବେ। ତ ଏବେ ଦେଇଦେଲି ମୁଁ ଯେଉଁଟା କେଶର ପକେଇଲି କ୍ଷୀରରେ, ଭଲ କଲର୍ ଆସିବ। ବଟ୍ ଏ କେଶରଟା ଏତେ କଲର୍ ଛାଡ଼ିଲାନି, ଏତେ କଲର୍ ଆର ନାହିଁ। ତାପରେ ଏଠି ମୁଁ ଦେଲି ଗୁଆ ଘିଅ। ଗୁଆ ଘିଅ ଟିକେ ଦେଇଦେଉଛି 2 ଚାମଚ, ଭଲ ଟେଷ୍ଟ ଆଉ ବହୁତ ଭଲ ସ୍ମେଲ୍ ଆସିବ, ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଆଜି କହିଲି ନା ମୁଁ ସ୍ପେଶାଲି ବନଉଛି, ତ ୟେସ୍, ଆଜି ସ୍ପେଶାଲି ବନଉଛି।
ତ ଏବେ ସାଙ୍ଗମାନେ, ଆମେ ବିରିୟାନୀକୁ ଦମ୍ ଦେବା। ଦମ୍ ଦେବା ପାଇଁକା ଆମେ ଏଠି ଗୋଟେ ଆଇରନ୍ର ତାୱା ନେଇଯାଇଛେ। ତାୱାରେ ଆମେ କିଛି ପାଣି ଦେଇଦେଲେ, ଗ୍ୟାସ୍ ମଧ୍ୟ ଲଗେଇଦେଲେ, ଅନ୍ କରିଦେଲେ। ଏଠି ବିରିୟାନୀ ଡେକ୍ଚି ରଖିଦେଲି। ଆଚ୍ଛା, ଏଠି ମୁଁ କେୱଡ଼ା ୱାଟର, ରୋଜ୍ ୱାଟର ଭୁଲି ଯାଇଥିଲି, ଯେଉଁଟାକି ଏବେ ଦେଇଦେଲି 2 ଟି ସ୍ପୁନ୍ ଲେଖାଏ। ଏଇଟା କେୱଡ଼ା ୱାଟର, ରୋଜ୍ ୱାଟର ନଦେଲେ ବିରିୟାନୀ ବିଲକୁଲ ବି ସ୍ମେଲ୍ ଆସିବନି, ବିରିୟାନୀ ପରିକା ଇଏ ଲାଗିବ, ଅଲଗା କିଛି ପଲାଉ ଫଲାଉ ଲାଗିବ, ଏଇ ଟାଇପ୍ର ଲାଗିବ। ତ ଏବେ ଆମକୁ ଦମ୍ ଦେବା, ମାନେ ଆ ଉପରେ ଗୋଟେ ହେମଦସ୍ତାଟେ ରଖିଦେବା, ଯେମିତିକି ସବୁଯାକ ଦମ୍ ତା ଭିତରେ ରହିବ, ଯେମିତି ନ ବାହାରିଯିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ଲୋ କରିଦେବା, ସିମ୍ କରିଦେବା। ମୁଁ କ'ଣ କ'ଣ କହୁଛି, ସିମ୍ କରିଦେବା। ଆକୁ ଏବେ ଆମେ ଛାଡ଼ିଦେବା ଦମ୍ ପାଇଁ। ତ ଡନ୍। ଚାଲନ୍ତୁ, ଏବେ ଆମେ ଘରେ ସବୁ କରିବା ପ୍ରିପାରେସନ୍ କେକ୍ କଟିଂ ଫଟିଂର। ଏଠି ବର୍ଷା ସବୁ ରେଡ଼ି କରି, ତା ଦାଦାଙ୍କୁ ବର୍ଷା ବହୁତ ହି ଭଲ ପାଏ। ବର୍ଷା ପୂର୍ବ ଦିନ ରାତିରେ ଲେଟ୍ ନାଇଟ୍, ଆମେ ଯେଉଁ ଲେଟ୍ ନାଇଟ୍ ୱିଶ୍ଟା କରୁ, ସେଥିରେ ବର୍ଷା କହୁଥିଲା ଗୋଟେ କେକ୍ ଆଣି କାଟିବ, ବଟ୍ ଆମେ ମନା କଲୁ, ନାଇଁ, ଦାଦା ଏତେ କଟିଂ ଫଟିଂ ଭଲ ପାଆନ୍ତିନି କେକ୍ କଟାକଟି। ତ ଆମେ ଆଣିବାନି, ଆମେ ବାର୍ଥଡ଼େ ଦିନ ହିଁ ସବୁ ସ୍ପେଶାଲି କରିବା, ଆଉ ପୂର୍ବ ଦିନ ଏତେ ଆଣି ଆଣି କିଛି କରିବାନି। ତ ଏଠି ତାଙ୍କର ଆସିଯାଇଛି କେକ୍। ହାପି ବର୍ଥଡ଼େ ରାଜ। ତ ଏଇଟା କେକ୍ଟା ଆମେ ଆଣିଥିଲୁ ମିଓ ଆମୋରେରୁ ନା ମୋ ଜିନିଷରୁ, ଠିକ୍ସେ ମନେ ପଡ଼ୁନି। ଚକୋଲେଟ୍ ଫ୍ଲେଭରର କେକ୍ଟା ଆସିଥିଲା। ତ ୟା ଭିତରେ ହଜବେଣ୍ଡ ଆସିଗଲେ। ଆମର ରୋଷେଇବାସ ସବୁ ମେକଅପ୍ ସେକଅପ୍ ଆମେ ସବୁ ରେଡ଼ି ହେଇ ଆସିଲୁଣୁ। ତ ସାର୍ଙ୍କର ମଧ୍ୟ ଅଫିସରେ ସେଲିବ୍ରେସନ୍ ବଢ଼ିଆ ସେ ହେଇଛି। କିଛି ଗୋଟେ ଗିଫ୍ଟ ମିଳିଛି, ଆଉ ଏଠି ଗୋଟେ ଫୁଲ ଗୁଲଦସ୍ତାଟେ ମିଳିଛି। ମୋତେ ଏମିତି ସବୁ ଫ୍ଲାୱାର ଗିଫ୍ଟ ମିଳିଲେ ମୋତେ ବଢ଼ିଆ ଲାଗେ। ତାଙ୍କୁ ଏଇଟା ମିଳିଲା, ଚକୋଲେଟ୍ ମଧ୍ୟ ମିଳିଥିଲା। ଏ ଦେଖେଇଥାନ୍ତା ନା ସମସ୍ତଙ୍କୁ।
ଏକୁଟିଆ ଆମ ପୁଅର ତୋର ଏଟା ନେ, ତୋର ଏଟା।
ଦେଲନି, ଉଠିକି ଖାଇବ।
ନେ।
ରାତି 3ଟାରେ ଉଠିଲେ ଖାଇବନି।
ଇରେ ବାବା, ଇଏ ତ କିଏ କହୁଥିଲା ବେଲୁନ ଆଣିବାକୁ?
ବାପା ବେଟି ମ୍ୟାଚିଂ। ତ ଇଏ ସାଙ୍ଗମାନେ, ବର୍ଷା ଡେକୋରେଟ୍ ଟେବୁଲ୍ କରିଦେଇଥିଲା, ଆଉ ମୁଁ କହିଲି ଯେ ଆଜି ଆମେ କେକ୍ଟା ଏଇଠି କାଟିବା। ତ ସେଇ ହିସାବରେ ଡିରେକ୍ସନ୍ ଦେଲା ପରେ ପରେ ବର୍ଷା ସେଇ ହିସାବରେ ରେଡ଼ି କରିଦେଲା। ଏଇଠି ଦେଖନ୍ତୁ, ତିନି ଜଣ ଯାକ ଇନ୍ ୱାନ୍ ଫ୍ରେମ୍। ମୁଁ କହିଲି ଗୋଟେ ଫ୍ରେମ୍ରେ ସବୁ ଠିଆ ହେଇଯାଅ, କେମିତି କ'ଣ ଲାଗୁଛ ସମସ୍ତଙ୍କୁ ଦେଖିଦେବେ ଟିକେ ସାଙ୍ଗମାନେ। ଦେଖି ନିଅନ୍ତୁ ତିନି ଜଣଙ୍କ ଲୁକ୍ସ। ଆଜି ସବୁ ସିମ୍ପଲ୍ ସିମ୍ପଲ୍, ଏତେ ଆଜି ହେଇନାହାନ୍ତି। ଯେଉଁ ଗରମ ହେଉଛି ନା, ଏତେ ମେକଅପ୍ ସେକଅପ୍ ଆମେ ତାଙ୍କୁ କରେଇନୁ, ତ ହାଲକା ହାଲକା ସବୁ ମେକଅପ୍ ସେକଅପ୍
ଆସ ଆସ।
ବର୍ଥଡେ ବୟ
ହେଇଛନ୍ତି।
ହଁ।
ତାଙ୍କର, ବର୍ଥଡେ ବୟ ତାଙ୍କର ଆଉ ଗୋଟେ ଗିଫ୍ଟ ସାର୍ଟଟା ପିନ୍ଧିଦେଲେ, ଯେଉଁଟା ଦେଇ ତରଫରୁ ଥିଲା, ସେଇଟା ପିନ୍ଧିଦେବେ। ଏବେ କେକ୍ କାଟିବେ। ବର୍ଥଡେ ବୟ ତାଙ୍କର ଆଜି ଦିନ, ତାଙ୍କର ଆଜି ସ୍ପେଶାଲ ଡେ, ତାଙ୍କୁ ଆମେ ସ୍ପେଶାଲ ଫିଲ୍ କରିବା।
ହଁ,
ଆସ ବର୍ଥଡେ ବୟ, ଭଲ ଲାଗୁଛି? ବୁଢ଼ା ବୁଢ଼ା ହେଇଗଲ ଆଜି ନା ତମେ?
ଭଲ ଲାଗୁନି ନା?
ଭଲ ଲାଗୁଛି?
କଲରଟା ଭଲ।
ବହୁତ ଲାଇଟ୍ ହେଇଗଲା।
ଭଲ ଲାଗୁନି?
ତମକୁ ତ ସବୁ ମାନିବ, ସେଇ ହିସାବରେ ଟିକେ ମାନୁଛି। ଆଉ କହିଲେ ତମକୁ ସବୁ ମାନିବ, ସେଇ ହିସାବରେ ଟିକେ ମାନୁଛି।
ଭଲ ଲାଗୁନି? ଭଲ ଲାଗୁନି? ପିନ୍ଧି କହିଲୁ ଆମର ଯାହା କହିବ ଠିକ କର।
ସେଠୁ ଉଠିଗଲା, ସେଠୁ ଉଠିଗଲା, ସେଇ ହିସାବରେ ଟିକେ ମାନୁଛି।
ଭଲ ଲାଗୁଛି।
ତମକୁ ସବୁ ମାନେ ତ ହ୍ୟାଣ୍ଡସମ୍ ଲୋକ, ସେଇ ହିସାବରେ ଟିକେ ମାନୁଛି।
ଆଉ ଇଏ ଠିକ ସାଇଜ ଅଛି, ଇଏ ଧୋଇଦେଲେ କମିଯିବନି? ହଁ, ଯା ମାକୁ ଡାକ। ଆରେ ମାକୁ ଡାକ, ମୁଁ ଶିଖେଇଦେବି।
Happy birthday.
Happy birthday to you. Happy birthday to you.
Happy
Happy birthday, happy birthday, happy birthday to you.
ବର୍ଷା ଏଇ ପଟ ଆସ ଆସ। କ୍ୟାମେରାକୁ ଅନାଅ। Happy birthday. ଆଉ ଉଠେଇଲୁନି।
Happy birthday to you.
Happy birthday.
Happy birthday to you, Papa.
ଉଠୁ ପାଖକୁ ପାଖକୁ।
ମାକୁ ଦେଖ, ମାକୁ ଦେଖିକି କହିଥାନ୍ତ।
ଫାଟିଗଲା, ମୋ ପୁଅ ଉଠିଯିବ।
ଦିଦି ଅନାଅ।
ଖୁଆଇକି ଅନାଅ। ଦିଅ, ମୁଁ କାଟି ଦଉଛି, ଦିଅ।
ତମେ ତ ରହୁନାହାନ୍ତି ଆଉ।
ଠିକ ଚାଲିଛି।
ନା, ସାନଙ୍କୁ ଖୁଆଇଦେ, ସାନଙ୍କୁ
ତମେ କେହି ରହୁନ।
ଧୀରେ ସ୍ଥିରେ
ଖୁଆଇଦେ।
ଭଲ ଅଛି ସାର୍।
ଖୁଆଅ ଟିକେ।
ଭଲ ଅଛି।
କଫିର।
ଆଲେ ଆଲେ ଆଲେ, ମୁଁ କେମିତି ଉଠେଇଲି?
ଏଇଟା ମୁଁ ଖୁଆଇଦେବି।
ବଡ଼ା ବଡ଼ା।
ବଡ଼ ବଡ଼।
ବୁଝ।
ପାଖକୁ ଠିଆ, ପାଖକୁ ଠିଆ, ପାଖକୁ ଠିଆ।
ମୁଁ ଫଟୋ ଉଠେଇବି।
ଅନଉନି ଆଡ଼େ ତୁ ବର୍ଷା।
ହେଲା, ବଡ଼।
ଆଉ ତ ଖାଇନି, ସେ ବିରିୟାନୀ ଖାଇବେ।
ଦେଇନି ବା।
ସମସ୍ତଙ୍କୁ କେକ୍ ଦେଇନ? ଇରେ ହେଇ ହେଇ ସାଢ଼େ ଦେଇନି ବା। ଖାଇସାରିକି ତାଙ୍କର କେକ୍ ଦେବାକୁ ମନେ ପଡ଼ିଲା। କ'ଣ ମାନେ କିଛି କହୁନ ନା?
ବାର୍ଥଡେ କେକ୍ ସମସ୍ତେ ଖାଆନ୍ତି।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ବହୁତ ସାରା ୱିଶ୍ ମୋତେ ହ୍ୱାଟ୍ସଆପ୍ରେ ଆସିଯାଇଛି, ୟୁଟ୍ୟୁବରେ ତ ଆସିଯିବ, ତ ସେଥିପାଇଁ ଆପଣଙ୍କୁ ସମସ୍ତଙ୍କୁ ଆଗରୁ ଧନ୍ୟବାଦ। ମୋତେ ହ୍ୱାଟ୍ସଆପ୍ରେ ବହୁତ ଜଣ ଆଜି ତାଙ୍କୁ ୱିଶ୍ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ସକାଳେ ଆଜି କହୁଥିଲି, ମୁଁ ଦେଖ କେମିତି ଗୋଟେ ରିଲେସନ୍ ଥାଏ, ସମସ୍ତେ ଭାଇ ଭାଇ ହାପି ବାର୍ଥଡେ, ରାଜ ଭାଇ ହାପି ବାର୍ଥଡେ। ସେଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଧନ୍ୟବାଦ କହୁନ, ତମକୁ ୱିଶେସ୍ ଆସିଛି ଏବେ।
ଧନ୍ୟବାଦ, thank you.
ଆମେ biryani ଖାଇବୁନୁ କି?
Thank you ଥିବାରୁ।
ହଁ, ନେଲ,
ବିରିୟାନୀ ଖାଇବୁନୁ?
ବିରିୟାନୀ ଖାଇବେ।
ରଖିଦେ ରଖିଦେ, ବିରିୟାନୀ ଖାଇବା।
ଆମ
ଆଉ ତୁ ଖାଉନୁ? ତୁ ଖାଉନୁ?
ମୁଁ ଖାଇନି, ମୁଁ ଖାଇନି, ମତେ ଖୁଆଇଦେଲୁ।
ହୁଁ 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 ଆପଟ
ମୋ ପାଟି।
ସବୁ ଖା। ହେଲା। ହଁ,
Baby, you give me ice and fire. You're giving me wind and rain. You're some kind of butterfly. Baby, you give.
ତମ ଫେଭରେଟ୍, ତମ ବାର୍ଥଡେ ସ୍ପେଶାଲ ଭେଜ୍ ବିରିୟାନୀ ଖାଇକିରି କୁହ କେମିତି ଲାଗୁଛି।
ବଢ଼ିଆ
ତାଙ୍କ ଫେଭରେଟ୍। ଆଉ ସେ ଆମମାନଙ୍କୁ ଟ୍ରିଟ୍ ଦେବେ କହିଲେ ଭେଜ୍ ବିରିୟାନୀ ଆଉ କଚମ୍ବର, ଆଉ କିଛି ନୁହଁ। କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ସତରେ ସତରେ କେତେବେଳୁ ଖାଇସାରିଲେଣି?
ଖାଇନି।
ବାସନା ହଉଛି ଭଲ।
ବାସନା ହଉଛି ଭଲ ବାସନା। ତମ ଦିଦି କ'ଣ ଆଉ?
ଏଇଠି ଦିଅ ଟିକେ।
ଏବେ ଆମର ସବୁ ଖାଇଯିବେ ଖାଇଯିବେ ଖାଇଯିବେ, ଆପଣମାନଙ୍କୁ ତ ଆମେ
ତୁ ଆଡୁ ଆଡୁ ବ ଗୁଦନା, ତୁ ଆଡୁ ବ,
କାରଣ ଅଛି ତ
ଦେଇପାରିବୁନୁ।
ଏଇପଟକୁ ବ।
ମା।
ତୋର କାଇଁ, ତୋର କଣ
ଦେଖନ୍ତୁ ପନିର ପାଇଁ ମାଡ଼ଗୋଳ ହେଲେଣି। ଦେଖନ୍ତୁ କ'ଣ କହିବା ଆଙ୍କୁ ସବୁ।
ଏଇନେ ଏଇନେ ଚିକେନ।
ଖାଇସାର ଆଗ, ସେ ଖାଇସାରନ୍ତୁ।
ଦେଖନ୍ତୁ ତାଙ୍କ ବାପା ଦେଲେଣି।
ସମୁଦାୟ ସରିଲାଣି, ସେ ସରିନି କିଛି।
ଗାଜର କାହିଁ ଫୋପାଡ଼ିଲୁ?
ଗାଜର ଗାଜର।
ସେଠି ପୁଅ ଖାଇବ ଉଠିଲାଣି ବା।
ତୁ ଜଲ୍ଦି ଖା।
ଗାଜର।
ଏଇନା ପାଣି ପିଇ ପିଇ ନାଟ କରିବ।
ଦେଖ ଦେଖୁ।
ଦେଖ ମୁଁ ଗାଜର ଖାଇଥିଲି, ମୋତେ ଗୋଟେ ପ୍ରାଇଜ୍ ଦେ।
ଦେଖ ଦେଖ ଦେଖ
ସେପଟେ ମୋ ପୁଅ ସର୍କସ କଲାଣି।
ପୁରା ଅପୂର୍ବ କଥା।
ଦେଖ।
ପାଣି ପିଇକି ଚୋବେଇ ପାରିବି।
ଦେଖିଲି ତାର ପନିର ସାଇଡ୍ ହେଇଥିବ, ଚିକେନ ପଛରେ ଖିଆ ହବ।
ମୋ ଯୋଉଟା ମତେ ଭଲ ଲାଗେ ସେଇଟା ସାଇଡ୍ ହେଇ ଥୁଆ ହବ, ପଛରେ ଖିଆ ହବ।
ହେଲେ ଶୁଣିଲେ ଆପଣ ମାନେ।
କାହିଁକିନା ସେଇଟା ଥୋଇଦେବି, ତାପରେ ଖାଇବି, କାହିଁକିନା ସେଇଟା ମତେ ମଜାରେ ଖାଇବାରେ ଅଛି।
ଚିକେନ ବାଛି ଥୋଇଲା, ରେଷ୍ଟୁରାଣ୍ଟ ହେଲା, ଚିକେନ ସବୁ ବାଛି ଥୋଇଲା। ଆରେ ବସି
ମତେ ତା ସହିତ କିଛି ଖାଇବାକୁ ଇଚ୍ଛା ନାହିଁ।
ଏ କିଏ ଖାଇବ? ଯିଏ ଖାଇବ ନା ଗୋଟେ ବି କିଛି
ମସଲାଟା ତୁ ତାକୁ କଣ?
ଭଲ ଲାଗୁଛି
ୟେସ୍।
ଭେଜ୍ ବିରିୟାନୀ। ଚିକେନ ହେଲେ ଉଠିଥାନ୍ତା ଆଉ।
ହଁ, ଚିକେନ ସେଇଠି ଥାନ୍ତା।
ଭେଜ ଭଲ ଆମର।
ବେଶ ଭଲ ବି ହେଇଛି,
ଆଜି ଶନିବାର,
ମୋ ସାର୍ଙ୍କର ଫେଭରେଟ୍ ନା, ତାଙ୍କ ବାର୍ଥଡେ।
କିଛି ଖରାପ ହେଇନି।
ହଁ, ଭଲ ଲାଗୁଛି। ତମେ ବା ଆମିଷ ଆସି ତମକୁ କେମିତି ଭଲ ଲାଗୁଛି?
ମା ଭଲ ଲାଗୁଛି।
କେତେଥର କିଚେନକୁ ଯାଇଛୁ କହ?
ସେ ଲାଖି ରହିଲା ପୁରା
ବାହାରିଲାନି।
ଶେଷରୁ ଆରମ୍ଭ ଯାକେ, ଶେଷରୁ ଆରମ୍ଭ ଯାକେ।
ହେଲ୍ପ କରୁଥିଲା ସେ, ହେଲ୍ପ କରୁଥିଲା ମମିକୁ ନା।
ଜଲ୍ଦି
ଚାଲନ୍ତୁ, ଆମେ ଏଠି ଖାଇବା ଭିତରେ ହିଁ ବାଏ କରିଦିଅ ସମସ୍ତେ।
ବାଏ ବାଏ। ଆମ ଖାଇବା ସରିଲା ପରେ ପୁଣି ଆଇସ୍କ୍ରିମ୍ ଏନ୍ଜୟ ହବ।
ଆଇସ୍କ୍ରିମ୍ ଅଛି
ହଁ, ଦେଖା କରିବି ସେତେବେଳେ ଆମେ।
ଆଇସ୍କ୍ରିମ ଦିଆହବନି ଗୁଦୁକୁ।
ତମ ଜଣଙ୍କୁ ଦିଆହବନି।
ତାଙ୍କୁ ଆଜି ଦିନଠୁ କୁହାହେଇଛି, ତମେ ଏମିତି କେମିତି କହିପାରୁଛ? କଣ ରାଗ ଲାଗୁଛି ଜୋରେ?
ରାଗ ଟିକେ ଲାଗୁଛି କାଇଁ ମତେ।
ରାଗ ତ ବାବା ହେଇନି।
ଏ ଗୋଲମରିଚ।
ଆମର ଆଇସ୍କ୍ରିମ୍ ବଢ଼ା ହେଲା ରାତି 12ଟାରେ, ରାତି 12ଟାରେ।
ହେଲେ ଏ 12ଟାରେ ବଡ଼ା ହେଲା ଯେ ଛଅ ଲୋକରୁ ତିନି ଖାଇବେ, ତିନି ଖାଇବେନି।
ହଁ, ଡରି ଯାଉଛନ୍ତି ସମସ୍ତେ। ଏଇଟା ହେଲା ଗୁଲାବଜାମୁନ ଫ୍ଲେଭର, ଦେଖିପାରୁଥିବେ ଆପଣମାନେ, ତା ଭିତରେ ଗୁଲାବଜାମୁନ ପଡ଼ିଛି, ଗୁଲାବଜାମୁନ ଫ୍ଲେଭର। ଆଉ ଏଠି ଦେଖନ୍ତୁ କେମିତି ଆଣିଛନ୍ତି।
ରାତିଟାରେ ଅଳ୍ପ ଅଳ୍ପ ଖାଅ ହେଲା, ଆଉ ରହିଲେ ରହିଲେ।
କାଲି।
ହଁ, ଚଢୁ ଚାଲିଆ
କାହିଁକି ମୁଁ ମେଞ୍ଚେ ଖାଇବି କହୁନୁ।
ଥୋଇଦେଲି।
ତ ସାଙ୍ଗମାନେ ଚାଲନ୍ତୁ, ଆଇସ୍କ୍ରିମ୍ ତ ଆମେ ଖାଇ ନବୁ ଏଇନେ। ଇଏ ତାର ଆଗ ଚଲେଇ ଦେଲାଣି। ଆଉ ଆମ ବଚ୍ଚା ତାର ଶୋଇଥିଲା, ଆମେ ଖାଇସାରିଲା ବେଳକୁ ଉଠିଗଲା ଆମ ବଚ୍ଚା।
ଚାମଚ ସେମିତି ଥାଉ।
ବଚ୍ଚା ଶୋଇପଡ଼େ। ସେଠି ବଡ଼ ବଚ୍ଚା ୱାଇପ୍ସ କରିନେଉଛି ଫେସ୍କୁ, ମେକଅପ୍ ଫେକଅପ୍ ପୋଛି ନେଉଛି, କିଛି ମେକଅପ୍ ହେଇନଥିଲା।
ଯାହା ବି କ୍ରିମ୍ ପାଉଡ଼ର ସେ ୱାଇପ୍ସ କରିନେଉଛି। ଦେଇ ଏଠି ତାର ଆଇସ୍କ୍ରିମ୍ ଏନ୍ଜୟ କରୁଛି, ମ୍ୟାଙ୍ଗୋ ଆଇସ୍କ୍ରିମ୍ ଆଉ ଗୁଲାବଜାମୁନ ice cream.
ମୁଁ ଦି ପ୍ରକାର ଖାଉଛି, ଦି ପ୍ରକାର। mango Ice cream ଆଇଲା ଦିନଠୁ ମୁଁ ଖାଇନି ଯେ। ସମସ୍ତେ ତୁ ଖାଇନୁ, ଚିନୁ ତ ବିଲକୁଲ ଖାଇନି, ଆଉ
ବର୍ଷା ତାର ଖାଉନି ନା।
ମୁଁ ବି ଖାଇନି, ମୁଁ ବି।
ବର୍ଷା ଖାଇନି କି ତା ଦାଦା ଖାଇନାହାନ୍ତି।
ମୁଁ ଖାଲି ଗୁଲାବଜାମୁନ ଫ୍ଲେଭରଟା ଖାଇବି ଗୋଟେ ନୂଆ ଧରଣର ତ, ସେଇଟା ଖାଇବି ବୋଲି ଅପେକ୍ଷା କରିଛି।
ଏ ମ୍ୟାଙ୍ଗୋଟା ବଢିଆ, ଆଲଫନସ୍ ମ୍ୟାଙ୍ଗୋ।
ନହେଲେ ଡର ଲାଗୁଛି, ପୁଅ ପାଇଁ ଖାଇବାକୁ ଇଚ୍ଛା ନାହିଁ, ବଟ୍ ଖାଲି ଟିକେ ଚାଖିଦେବି, ତାପରେ ପାଣି ଫାଣି ପିଇକି ଦେଖିବା କ'ଣ ହେଉଛି।
ଏଇ
ଏଠି କାଲିମା ଆଖି ପୁରା ପୋଛିକି ପୁରା କାଲିମା ଦେଖାଯାଉଛନ୍ତି।
ଆମର ବହେ ଲଗେଇଥିଲେ ଆଖିରେ।
ହଁ, ଚାଲ ସମସ୍ତେ ବାଏ ବାଏ କରିଦିଅ।
ଦେ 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 ଦେ।
ନା, ତୁ ଖାଇବୁ।
ନା, ମୁଁ ଖାଇବିନି, ମୋର ଏତେ ଖାଇବାର ନାହିଁ।
ବାଏ ବାଏ ସାଙ୍ଗମାନେ। ସିଏ ଖାଉନି, କ'ଣ ହେଲା କି?
ସେ କହୁଛି ମୁଁ ଖାଲି ଖାଇବି, କହୁଛି କାଲି ଖାଇବି।
କାଲି ଆଉ ଦିଆହବ, କାଲି ଆଉ ଦିଆହବ, ଖା। ସିଏ ଭାବୁଛି ଏମାନେ କାଲି ଖାଇବେ, ମୋତେ ମିଳିବନି, ମୋତେ କାଲି ଆଉ ଏକ୍ସଟ୍ରା ଦିଆହବ। ତୁ ଯେହେତୁ ଗାଁ ରହିଛୁ, ତୁ ଆମର ବହୁତ ବହୁତ ଖାଇବୁ ଯା। ସାଙ୍ଗମାନେ, ରହିଲୁ ଆମେ ଏଇଠି।
ଇଏ ତ ତା କହିଲାଣି, ତାକୁ ଦିଆହବନି।
ଖାଉଛି ମ୍ୟାଙ୍ଗୋ ମୁଁ ଖାଇବି।
ସେ ମନେ ମନେ ଭାବିଛି। ସାଙ୍ଗମାନେ, ରହିଲୁ ଆମେ ଏଇଠି। Bye bye, take care, love you, good night, good night ସମସ୍ତେ କହିଦିଅ।
Bye bye, good night, tata, see you.
Good night.
ଆମ ବର୍ଥଡେ ବୟ ଯାଇକିରି ଘୁଙ୍ଗୁଡ଼ି ପଡ଼ିଲେ।
ନା, ଶୋଇନାହାନ୍ତି, ଶୋଇନାହାନ୍ତି।
ଆମର ବେବି ବୟ ଏଇଠି ବସିକି ଖେଳୁଛି।
ଆମେ ଲେଡ଼ିସ୍ ମାନେ ଏଇଠି ବସିକିରି ଖଟି କରିବୁ। ଚାଲନ୍ତୁ, ଗୁଲାବଜାମୁନ ଆଇସ୍କ୍ରିମଟା ମସ୍ତ।
ଗୁଲାବଜାମୁନ ଆଇସ୍କ୍ରିମଟା ମସ୍ତ ହେଇଛି।
ଚାଲନ୍ତୁ, ବାଏ ବାଏ। ବହୁତ ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।